ଅର୍ଥ ବ୍ୟବସ୍ଥା ଉପରେ କରୋନା ମାଡ଼। ବିଗିଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ସୁଧାରିବାକୁ ପ୍ରୟାସ। ଖୋଲା ବଜାରରୁ ଋଣ କରିବେ ରାଜ୍ୟ। 20ଟି ରାଜ୍ୟକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅନୁମତି। ଋଣ ଜରିଆରେ ରାଜସ୍ୱ ନିଅଣ୍ଟ ପୂରଣ ପାଇଁ ସ୍ୱତନ୍ତ୍ର ଋଣ ସଂଗ୍ରହ ୱିଣ୍ଡୋର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟଗୁଡ଼ିକର ରାଜସ୍ୱ ନିଅଣ୍ଟ 1.1 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। ଏ ବ୍ୟବସ୍ଥାରେ ଓଡ଼ିଶା ସମେତ 20ଟି ରାଜ୍ୟ ରାଜି ହୋଇଛନ୍ତି, ଯେଉଁଥିପାଇଁ ଖୋଲା ବଜାରରୁ 68,825 କୋଟି ଟଙ୍କା ଋଣ ବାବଦରେ ସଂଗ୍ରହ କରିବେ ରାଜ୍ୟ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଖୋଲା ବଜାରରୁ 2858 କୋଟି ଋଣ କରିବ। ପୂର୍ବରୁ ଜିଏସଡିପିର 2% ଯାଏଁ ଅତିରିକ୍ତ ଋଣ ସଂଗ୍ରହର ମିଳିଥିଲା ଅନୁମତି। ଜିଏସଡିପିର ଚୂଡ଼ାନ୍ତ 0.5% କିସ୍ତି ହାସଲ କରିବା ପାଇଁ ଆର୍ଥିକ ସଂସ୍କାର ସର୍ତ୍ତାବଳୀ କୋହଳ କରାଯାଇଛି। ରାଜ୍ୟ ଅର୍ଥ ବିଭାଗ ଏହି ଋଣ କେଉଁ ବାବଦରେ କରିବେ, ସେ ନେଇ ତର୍ଜମା ଆରମ୍ଭ କରିଛନ୍ତି। ଅନ୍ୟପଟେ କ୍ଷତିପୂରଣ ପାଇବାର ସାମ୍ବିଧାନିକ ଅଧିକାରକୁ ଋଣର ନାଁ ଦେବାକୁ ନାପସନ୍ଦ କରିଛି କଂଗ୍ରେସ।
ଓଡ଼ିଶା ସରକାର କେବେ ସେଟାକୁ ନେବେ, ସେଇଟା ରାଜ୍ୟ ସରକାର ତାକୁ ଡିସାଇଡ୍ କରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଦେଖିକି କୋଉ କୋଉ ଜାଗାରେ କରିବା ପାଇଁ ଦରକାର, କୋଉ କୋଉ ଇନଫ୍ରାଷ୍ଟ୍ରକ୍ଚର ହଉ, ରୋଡ୍ସରେ ହଉ କି କୋଉ ଜାଗାରେ ଦରକାର ହବ, ସେ ଅନୁସାରେ ସେମାନେ ମାର୍କେଟ ବୋରୋଇଂ କରିବେ ବୋଲି ମୁଁ ଭାବୁଛି। ତା ଉପରେ ତର୍ଜମା ନିଶ୍ଚୟ କରିଥିବେ ଆଉ କରୁଥିବେ।
ରାଜ୍ୟମାନଙ୍କର, ଏଇ 20ଟି ରାଜ୍ୟର ଆର୍ଥିକ ସମ୍ବଳକୁ ସଜାଡ଼ିବା, ତାଙ୍କର ରେଭିନ୍ୟୁ ସର୍ଟଫଲ୍କୁ ସଜାଡ଼ିବା ପାଇଁ ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ମୁଁ ଭାବୁଛି ଏହା ଗୋଟେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଭଲ ପଦକ୍ଷେପ ଯେ ରାଜ୍ୟମାନଙ୍କର ଯେଉଁ ଆର୍ଥିକ ଦୁର୍ଗତି ଅଛି, ସେ ଆର୍ଥିକ ଦୁର୍ଗତିକୁ ଏ ପାଣ୍ଡେମିକ୍ ସିଚୁଏସନରେ ଗୋଟେ ସପୋର୍ଟ ମିଳିବ।
ଏଇ ଯେଉଁ କମ୍ପେନସେସନ୍ ଫଣ୍ଡ ଏବଂ ସେସ୍ ଆଦାୟ କରୁଥିଲେ। ଗତ ବର୍ଷମାନଙ୍କରେ 17, 18 ମସିହା, 19 ମସିହାରେ ସେ ସେସ୍ ବାବଦରେ ଅଧିକ ଆଦାୟ ହେଲା, କମ୍ ଖର୍ଚ୍ଚ ହେଲା। ସେ ଟଙ୍କାକୁ ନେଇ ଅନ୍ୟ ଟିକେ ରାଜ୍ୟ କେନ୍ଦ୍ର ସରକାର ଖର୍ଚ୍ଚ କରିଦେଇଛନ୍ତି। ସେ ଟଙ୍କାକୁ ଆଣି ଏ ବର୍ଷ ଭରଣା କଲେନି।
ଋଣ ପାଇଁ ଅନୁମତି ମିଳିବାକୁ ବିଶେଷଜ୍ଞଙ୍କ ମହଲରେ ସ୍ୱାଗତ କରାଯାଇଛି। କରୋନା ସମୟରେ ରାଜ୍ୟ ସରକାରଙ୍କ ରାଜସ୍ୱ ଆଦାୟ ବାଧାପ୍ରାପ୍ତ ହୋଇଛି। 7 ମାସ ଭିତରେ ଓଡ଼ିଶାର ଆର୍ଥିକ ସ୍ଥିତି 23% କମିଥିବାରୁ ଋଣ କ୍ଷମତା ଏହାକୁ ଭରଣା କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ ହୋଇଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ଯାହା ବି ଯେତିକି ସହାୟତା ଦେବା କଥା, ସେ ହିସାବରେ ଦେଇପାରିବେ। କାରଣ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଏତେ ପଇସା ନାହିଁ ଯେ ସେ ବର୍ତ୍ତମାନ କମ୍ପେନସେସନଟାକୁ, ଜିଏସଟି କମ୍ପେନସେସନଟାକୁ ଭରଣ ପୋଷଣ କରିପାରିବ ବା ଦେଇପାରିବ ବୋଲି ଏଇଠି ସେଥିପାଇଁ ଏ ଡିସିସନ୍ ନିଆଯାଇଛି।
ବିଗିଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଓ ଜିଏସଟି କ୍ଷତି ଭରଣା ପାଇଁ ପ୍ରୟାସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।